ନୟାଗଡ଼ ବ୍ଲକ ଜେମାଦେଇପୁର ପାଟଣା ପଞ୍ଚାୟତ ଅଧୀନସ୍ଥ ରାଜପାଟଣା ମିନି ଷ୍ଟାଡିୟମଠାରେ ଉଦ୍‌ଯାପିତ ହେଲା ରାଜପାଟଣା ପଞ୍ଚାୟତ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଏହି ପଞ୍ଚାୟତ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ସନ୍ଧ୍ୟାରେ ବହୁ ସମାଗମ ଦେଖିବାକୁ ମିଳିଛି। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ଅନ୍ତିମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ନୟାଗଡ଼ ବିଡିଓ ପଦ୍ମଲୋଚନ ସାହୁ, ସ୍ଥାନୀୟ ସରପଞ୍ଚ ସଦାଶିବ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାଇ, ଆଜି ରାଜପାଟଣା ମହୋତ୍ସବର ବର୍ତ୍ତମାନ ଜେମାଦେଇପୁର ପାଟଣା ପଞ୍ଚାୟତ ମହୋତ୍ସବ ଆଜି ଉଦ୍‌ଯାପିତ କରାଗଲା, ତ ୟା ଉପରେ ଆପଣ କ'ଣ କହିବେ?
ରାଜପାଟଣା ପଞ୍ଚାୟତ ମହୋତ୍ସବ ଆଜି ଅନ୍ତିମ ଦିବସ। ଏଠି ମୁଁ ଟିକେ କହି ରଖିବାକୁ ଚାହେଁ, ଆମ ଜିଲ୍ଲାରେ 194ଟି ପଞ୍ଚାୟତ ଅଛି। ଆପଣମାନେ ଦେଖୁଥିବେ ଯେଉଁ ଜନସମାଗମ ହେଇଛି, ୟାକୁ ତ ଆମର ପ୍ରିୟ ବିଧାୟକ ଡକ୍ଟର ଅରୁଣ ସାହୁ ଉଦ୍ଘାଟନ କରିଥିଲେ। ଏଇଭଳି ମହୋତ୍ସବ ଆମ ଜିଲ୍ଲାର ସବୁ ଜାଗାରେ ହେବା ଆବଶ୍ୟକତା ରହିଛି। ଏଇଥିପାଇଁ ୟା ସାଙ୍ଗରେ ଗ୍ରାମୀଣ ଅର୍ଥନୀତି ମଧ୍ୟ ଜଡ଼ିତ ହେଇକି ରହିଛି। ଆପଣ ଦେଖନ୍ତୁ, ଆମର ଯେଉଁ ଓର୍ମାସ ତରଫରୁ ଯେଉଁ ଷ୍ଟଲ୍ ସବୁ ଲାଗିଛି, ସେଠି ଯେଉଁ ବେପାର ବାଣିଜ୍ୟ ହେଉଛି, ସେଥିରେ ସମସ୍ତେ ଉପକୃତ ହେଉଛନ୍ତି ଏବଂ ଛୋଟ ଛୋଟ ଦୋକାନୀମାନେ ଯେଉଁମାନେ ଆସିଛନ୍ତି, ସେମାନେ କେବଳ ଏ ମହୋତ୍ସବକୁ ଅନେଇକି ରହନ୍ତି। ତେଣୁ ମୋ ମତରେ ଏ ମହୋତ୍ସବ ଆମ ଅଞ୍ଚଳର ସଂସ୍କୃତିର ପ୍ରାଣଧାରାକୁ ଉଜ୍ଜୀବିତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ଭାବ ସୃଷ୍ଟି କରିବା ପାଇଁ ଏ ଗୋଟେ ମାଧ୍ୟମ ଏବଂ ଏହାର ସଫଳତା ମୁଁ କାମନା କରୁଛି। ଆଗାମୀ ଦିନରେ ଅନ୍ୟ ଜାଗାରେ ମଧ୍ୟ କେବଳ ଆମର NAC ମ୍ୟୁନିସିପାଲିଟିରେ ନ ହୋଇ ଏଇଭଳି ପଞ୍ଚାୟତ ଯେଉଁ ଛୋଟ ଛୋଟ ଜାଗାରେ ମଧ୍ୟ ମହୋତ୍ସବ ଆୟୋଜିତ ହେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଓର୍ମାସ ତରଫରୁ ଆମେ ଯୋଗାଇ ଦେଇଛୁ। ଗଲା ବର୍ଷ ଦେଇଥିଲୁ, ଏ ବର୍ଷ ମଧ୍ୟ ଦେଇଛୁ। ଧନ୍ୟବାଦ।
ଆପଣଙ୍କର ପରିଚୟ?
ନମସ୍କାର, ମୁଁ ହେଉଛି ଲକ୍ଷ୍ମୀପ୍ରିୟା ସାହୁ, ନୟାଗଡ଼ ବ୍ଲକ ଭାଇସ୍ ଚେୟାରମ୍ୟାନ୍।
ଆପଣଙ୍କର ଯେଉଁ ପଞ୍ଚାୟତରେ ଏଇ ଯେଉଁ ମାହୋଲ ଚାଲିଛି ଆଉ ପଞ୍ଚାୟତ ସ୍ତରୀୟ
ପଞ୍ଚାୟତକୁ ନେଇକି ମୁଁ ବହୁତ ଗର୍ବିତ, କାହିଁକିନା ଆମର ନୟାଗଡ଼ ବ୍ଲକରେ ହେଉଛି 29ଟି ପଞ୍ଚାୟତ। ସେଇ ଭିତରୁ ମୋ ପଞ୍ଚାୟତଟା ହେଉଛି ସବୁଠୁ ନିଆରା, ଯିଏକି ଏଇ ପଞ୍ଚାୟତ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର ଏଇ ବର୍ଷକୁ 7 ବର୍ଷ ହେଲା ଆମେ କରିଆସୁଛୁ। ଏଇ ବର୍ଷ ଏଇ ମହୋତ୍ସବ ଦ୍ୱିଗୁଣିତ ହେଇଛି, ବହୁତ ବଡ଼ ଆକାରର କରିଛୁ ଏବଂ ସମସ୍ତଙ୍କର ସାହାଯ୍ୟରେ ଏଇ ମହୋତ୍ସବ ଆହୁରି ଆଗକୁ କେମିତି ଯିବ, ସେଇଟା ଭଗବାନଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛି। ଆଉ ଏଇ ପଞ୍ଚାୟତର ମହୋତ୍ସବଟା ଦୀର୍ଘ 4 ଦିନ ଧରି ଆୟୋଜନ କରାଯାଇଛି ଏବଂ ଅତି ଶାନ୍ତି ଶୃଙ୍ଖଳାର ସହିତ ସବୁ ଦର୍ଶକମାନେ ବହୁତ ଗହଳି ମଧ୍ୟ ହେଉଛନ୍ତି। ବହୁତ ଭଲରେ ହେଇଛି। ଆମେ ମଧ୍ୟ ଚାହୁଁଛୁ କି ଆହୁରି ମହୋତ୍ସବଟା ଆଗାମୀ ଦିନରେ ଆହୁରି ବଡ଼ ଧରଣର ହେଉ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଉ
ତ ବେଶୀ ଷ୍ଟଲ୍, ଖାଇବା ଷ୍ଟଲ୍ ସାମ୍ନାରେ ବହୁତ ଭିଡ଼ ଲାଗିଛି ଏବଂ ମୀନା ବଜାରର ସବୁ ଯେଉଁ ପଡ଼ିଛି, ସେମାନେ ସମସ୍ତେ ଉପଭୋଗ କରୁଛନ୍ତି। ଆଜି ଶେଷ ଦିନରେ କହିବାକୁ ଚାହିଁବି କି ଭଲରେ କିଣାବିକା ଦୀର୍ଘ 4 ଦିନ ଧରି ଚାଲିଛି। ଏମିତି କିଣାବିକା ହେଲେ ହିଁ ଆମ ପଞ୍ଚାୟତର ମାନେ ଆଉ ଆହୁରି ଆଗକୁ ବଡ଼ ଧରଣର ହେବ ମହୋତ୍ସବଟା ବୋଲି ଆଶା କରୁଛି। ଆଉ ଏହାର ସବୁ ଶ୍ରେୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କୁ ଦେବାକୁ ଚାହିଁବି, କାହିଁକିନା ଆମର ଯେତେବେଳେ ଯେଉଁଟା ବି ଦରକାର ପଡ଼ିଛି, ଆମକୁ ସବୁ ସମୟରେ ସାହାଯ୍ୟ ସହଯୋଗ କରିଛନ୍ତି। ଯେମିତିକି ଆମର କିଛି କରେଣ୍ଟର ଅସୁବିଧା ଥିଲା, ତାକୁ କହି ଆମର କରେଣ୍ଟ ସବୁଆଡ଼େ ଯେମିତି ଯାହା ଦରକାର ସେଇ ବ୍ୟବସ୍ଥା କରି।
ଜିଲ୍ଲା ସ୍ତରୀୟ ମହୋତ୍ସବ, ବ୍ଲକ ସ୍ତରୀୟ ମହୋତ୍ସବ, ତା ସହିତ ଯେଉଁ ଆପଣଙ୍କ ପଞ୍ଚାୟତ ମହୋତ୍ସବ, ତେଣୁ ଏଠି ଯେଉଁ ପ୍ରକାର ଲବ୍ଧ ପ୍ରତିଷ୍ଠ ଯେଉଁମାନେ ଆଗ ଧାଡ଼ିର ଯେଉଁ
ବହୁତ ଖୁସି ଅଛି, କାହିଁକି ନା ଆମର ମହୋତ୍ସବଟା ଆମର କେବଳ ପଞ୍ଚାୟତରେ ରହିଯାଇନି କି ବ୍ଲକ ସ୍ତରରେ ରହିଯାଇନି, ଆମର ନୟାଗଡ଼ ଜିଲ୍ଲାରେ ଚହଳ ପକାଇ ପାରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଭାଇଚାରା ସୃଷ୍ଟି କରୁଛି।
ବହୁତ ଭାଇଚାରା ସୃଷ୍ଟି ହେଇଛି ଆଉ ବହୁତ ଖୁସି। ଏମିତି ଭାଇଚାରା ରହିଲେ ହିଁ ଆମ ପଞ୍ଚାୟତ ମହୋତ୍ସବଟା ଆଗାମୀ ଦିନରେ ଆହୁରି ବଡ଼ ଧରଣର ହେବ।
ନାଁ କ'ଣ?
ମୋ ନାଁ ସୁନିତା ସାହୁ।
କୋଉ ଗାଁ?
ଆମର ଜେମାଦେଇପୁର ପାଟଣା ପଞ୍ଚାୟତ।
କହିବେ କି ତ ଏଇ
ଫାଷ୍ଟ କଥା ତ ଏଇ ଗାଁର ଝିଅ ଆଉ ଗାଁର ବୋହୂ, ଏଇ ଗାଁର ମାନେ 5 ବର୍ଷ ହେଲା ଏଇ ମହୋତ୍ସବ ଦେଖିକି ଏମିତି ଲାଗୁନି ଯେ କୋଉ ଏମିତି ପଞ୍ଚାୟତରେ ହଉଥିବ। ଫାଷ୍ଟ ପଞ୍ଚାୟତ ଯୋଉଟା କି ଜେମାଦେଇପୁର ପାଟଣା ପଞ୍ଚାୟତ, ଯୋଉଟା କି ଗୋଟେ ଜିଲ୍ଲା ସ୍ତରୀୟ ମହୋତ୍ସବ ଭଳିଆ କାମ କରୁଛି। ଓର୍ମାସ ତରଫରୁ ବହୁତ ଗୁଡେ ଏଠି ଷ୍ଟଲ୍ ପଡିଛି, ଯୋଉଥିରେ କି ଆମର ଆମ ଘରକରଣା ଜିନିଷ, ଆମ ଖାଇବା, ବହୁତ ସାରା ଖାଇବା ପଡିଛି। ତା ସାଙ୍ଗରେ ଆମର ମନୋରଞ୍ଜନ ପାଇଁ ବହୁତ ସାରା ଆର୍ଟିଷ୍ଟ ମାନଙ୍କୁ ବି ଡକା ହେଇଛି।
ବହୁତ ଖୁସି ଲାଗୁଛି ଯେ ଏଇ ମାନେ ପଞ୍ଚାୟତ କାହା କୋଉଠି ବି ଏମିତି ହେଇନି ଯୋଉଠି ଆମ ପଞ୍ଚାୟତରେ ହେଇଛି। ସେଥିପାଇଁ ଖୁସି ଲାଗୁଛି ଜେମାଦେବୀପୁର ପାଟଣା ପଞ୍ଚାୟତରେ ଆମେ ଏସବୁ କରିକି ନିଜକୁ ବି ଖୁସି ଲାଗୁଛି ଏଇ ଗାଁର ମାଟିର ଝିଅ ବୋଲି।
ଆଜି ସିନେ ଆର୍ଟିଷ୍ଟ ଆଉ କିଏ କିଏ ଆସିଥିଲେ?
ଆଜି ଶୀତଲ ମ୍ୟାଡାମ ଆସିଛନ୍ତି, ଶୀତଲ ମ୍ୟାଡାମ ଆଜି ଆସିଛନ୍ତି, ଆଉ ଯୋଉ ମଜୁମଦାର ଦାଦା ଆସିଛନ୍ତି, ଅଭିଜିତ ମଜୁମଦାର ଦାଦା ଆସିଛନ୍ତି।
ଆଜି କିଏ କିଏ ସିନେ ଆର୍ଟିଷ୍ଟ ଆସିଛନ୍ତି?
ଶୀତଲ ମ୍ୟାଡାମ ଆଜି ଆସିଛନ୍ତି ଆଉ ଅଭିଜିତ ମଜୁମଦାର ଦାଦା ଆସିଛନ୍ତି।
କେତେ ମନୋରଞ୍ଜନ କଲା ଏଇ ଯୋଉ?
ବହୁତ ବହୁତ ସାରା ଏନ୍ଜୟମେଣ୍ଟ ହେଇଛି, ଆଉଟ୍ ଅଫ୍ ଇମାଜିନେସନ ଏନ୍ଜୟମେଣ୍ଟ ତ ବହୁତ ସାରା ହେଇଛି।
ଆଇନଜୀବୀ ନିରଞ୍ଜନ ମିଶ୍ର ସଭା ପରିଚାଳନା କରିଥିଲେ। ଅତିଥିମାନେ ପଞ୍ଚାୟତ ସ୍ତରରେ ହେଉଥିବା ଏହି ମହୋତ୍ସବ ପାଇଁ ସମସ୍ତଙ୍କୁ ପ୍ରଶଂସା କରିଥିଲେ। ପଞ୍ଚାୟତ ସ୍ତରରେ ବିରାଟ ଆୟୋଜନ କରିଥିବାରୁ ସମସ୍ତ ଆୟୋଜକମାନଙ୍କୁ ଧନ୍ୟବାଦ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସହରାଞ୍ଚଳ ପରି ଗ୍ରାମାଞ୍ଚଳର ଲୋକମାନେ ବିଭିନ୍ନ ସୁବିଧା ପାଉଥିବା ଉଲ୍ଲେଖ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ନୟାଗଡ଼ ବନ୍ଦନା ସମେତ ସିମୁଳିଆ ଡ୍ୟାନ୍ସ ଗ୍ରୁପ୍ ମନମୁଗ୍ଧକର ହୋଇଥିଲା। ଅଭିଜିତ ମଜୁମଦାରଙ୍କ ମେଲୋଡି ସହିତ ଲିପ୍ସା ମହାପାତ୍ରଙ୍କ ସଙ୍ଗୀତ ବେଶ୍ ଆକର୍ଷଣୀୟ ହୋଇଥିଲା। ଚଳଚ୍ଚିତ୍ର ଅଭିନେତ୍ରୀ ଶୀତଲ ମହାପାତ୍ର ଓ ଅଭିନେତା ପପୁ ପମ୍ପମ୍ ସମସ୍ତଙ୍କୁ ମନମୁଗ୍ଧ କରିଥିଲେ। ଏହି ଅବସରରେ ମହୋତ୍ସବର ପ୍ରତିଷ୍ଠାତା ସଭ୍ୟ ଗଗନ ବିହାରୀ ମିଶ୍ରଙ୍କ ସମେତ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।